ଆଉ ଏସି ବାହୁକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ସେବେ କ'ଣ ହୁଏ ନା ସେ ରେଖାଖଣ୍ଡ ଦୁଇଟାକୁ ସମାନୁପାତରେ ବିଭକ୍ତ କରେ ବା ଏ ଏକ୍ସ ଆଉ ବି ଏକ୍ସର ଅନୁପାତଟା ଏ ୱାଇ ଆଉ ସି ୱାଇର ଅନୁପାତ ସହିତ ସମାନ। ଆମେ ଏଇଟା କାଲି ନେକ୍ସଟ ସରି ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ, ତାକୁ ପ୍ରମାଣ କରିବା ବୋଲି କହିଥିଲେ। ଆଜି ସେଇଟା ପ୍ରମାଣ କରିକି ଦେଖିବା। ସେଇଟା ଉପପାଦ୍ୟ 1 ବୋଲି ତୁମ ବହିରେ ମେନସନ୍ ଅଛି ବା ତାକୁ କୁହାଯାଏ ବେସିକ୍ ପ୍ରପୋର୍ସନାଲିଟି ଥିଅରମ୍, ବା ତାକୁ ଥେଲିସ୍ ନାମକ ଜଣେ ଗଣିତଜ୍ଞ ଏଇ ଉପପାଦ୍ୟଟିକୁ ବା ଏଇ କଥାଟିକୁ କହିଥିବାରୁ ତାକୁ ଥେଲିସ୍ ଉପପାଦ୍ୟ ବୋଲି ମଧ୍ୟ କୁହାଯାଏ। କ'ଣ ଉପପାଦ୍ୟଟା କ'ଣ ଥିଲା? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇଟି ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଯେଉଁ ଏଲ୍ ସରଳ ରେଖାଟା ଏ ବି ଆଉ ଏସିକୁ ଯେଉଁ ଯେଉଁ ଭିନ୍ନ ବିନ୍ଦୁ ମାନେ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି, ସେ ତାକୁ ସମାନୁପାତରେ ବିଭାଜନ କରିବ ବା ଏକ୍ସ ଆଉ ବି ଏକ୍ସର ଅନୁପାତଟି ଏ ୱାଇ ଆଉ ସି ୱାଇର ଅନୁପାତ ସହିତ ସମାନ ହେବ। ହେଲେ ଆମକୁ ଦତ୍ତ କ'ଣ ନା ଗୋଟେ ଉପପାଦ୍ୟ ଲେଖିଲା ବେଳେ ଆମକୁ କେତେଟା ଜିନିଷ ଲେଖିବା ପାଇଁ ପଡ଼େ। ଦତ୍ତ ଲେଖିବା ପାଇଁ ପଡ଼େ, ପ୍ରାମାଣ୍ୟ ଲେଖିବା ପାଇଁ ପଡ଼େ, ଅଙ୍କନ ଯେଉଁଠି ଆମର ଆବଶ୍ୟକତା ଥାଏ ଅଙ୍କନ କରିବା ପାଇଁ ଆମେ ସେଇଠି ଅଙ୍କନ ଲେଖନ୍ତି, ଯଦି ଅଙ୍କନ ନାହିଁ ତାହେଲେ ପ୍ରମାଣ। ହେଲା, ଏତିକି ଜିନିଷ ଲେଖିବାର ଥାଏ। ଆଉ ଯେଉଁଟା ତୁମକୁ କୋଶ୍ଚେନ୍ ଦେଇଥାଏ ସେଇଟା ହିଁ ସାମାନ୍ୟ କଥନ ବା ସେଇଟା ହିଁ ତୁମର ପ୍ରଶ୍ନ, ଯାହାକୁ ନେଇକି ତୁମେ ପ୍ରମାଣ କରିବ। ଦତ୍ତରେ କ'ଣ ଲେଖନ୍ତି? ଯାହା ଦେଇଛି ପ୍ରଶ୍ନରେ, ଆମକୁ ଯାହା ଦତ୍ତ ଅଛି ବା ଯାହା ଦିଆଯାଇଛି ସେଇଟା ହେଲା ଦତ୍ତ, ବା ତାକୁ ଇଂରାଜୀରେ ଗିଭେନ୍ ବୋଲି କୁହନ୍ତି। ଏଠି କ'ଣ ଦିଆଯାଇଛି ନା ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର। ଆମେ ଗୋଟେ ଚିତ୍ର ନେଲେ, ସେଠି ଆମେ କ'ଣ ନେଇଛନ୍ତି? ଏ ବି ସି ତ୍ରିଭୁଜ ନେଇଛନ୍ତି। ମୁଁ ଏ ବି ସି ତ୍ରିଭୁଜ ନେଇଛି, ସେ ଅନୁସାରେ ଦତ୍ତ ଲେଖିଛି। ଏ ବି ସି ତ୍ରିଭୁଜରେ ଏଲ୍ ସରଳ ରେଖା ବି ସି ସହ ସମାନ୍ତର, ଏଲ୍ ସରଳ ରେଖା ବି ସି ସହ ସମାନ୍ତର କରିକି ଅଙ୍କନ କରାଯାଇଛି। ସେ ଏ ବି ଆଉ ଏସିକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ଚିତ୍ରରେ ହୁଏତ ସମାନ୍ତର ନ ଦେଖାଇଥାଇପାରେ, କିନ୍ତୁ ମାନି ନିଅ ଯେ ବି ସି ସହିତ ଏଲ୍ଟା ସମାନ୍ତର ହେଲା। ସେ ଏ ବି ଆଉ ଏସିକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରେ। କ'ଣ ପ୍ରମାଣ କରିବା ପାଇଁ କହିଥିଲା? X by B X is equal to A Y by C Y. ଆମକୁ ଏଇଟା ପ୍ରମାଣ କରିବା ପାଇଁ କିଛି ଅଙ୍କନ କରିବା ପାଇଁ ପଡ଼ିବ। ତୁମେ ପ୍ରଶ୍ନଟା ପଢ଼ିକି ଭାବିବ ଯେ ଏଠି ଆମକୁ ମୋତେ ପ୍ରମାଣ କରିବା ପାଇଁ କ'ଣ ଅଙ୍କନ କରିବାର ଅଛି ବା କ'ଣ ଅଙ୍କନ କରିବାର ଆବଶ୍ୟକତା ଅଛି। କ'ଣ ଆମକୁ ଏଠି ଆବଶ୍ୟକତା ଅଛି ନା ସି ଏକ୍ସ ଆଉ ବି ୱାଇ ଅଙ୍କନ କରାଯାଉ, ବି ୱାଇ ଆଉ ସି ଏକ୍ସ ଅଙ୍କନ କରାଯାଉ। ଅଙ୍କନ କଲେ ଏବେ ପ୍ରମାଣ କେମିତି କରିବା? ପ୍ରଥମେ ଦେଖ, ଏ ଏକ୍ସ ୱାଇ ତ୍ରିଭୁଜ ହେଲା ଆଉ ବି ଏକ୍ସ ୱାଇ ତ୍ରିଭୁଜ। ଜାଣିପାରିଲ? ଏଇଟା ବି ଏକ୍ସ ୱାଇ ତ୍ରିଭୁଜ, ଏଇଟା ହେଲା ଏ ଏକ୍ସ ୱାଇ ତ୍ରିଭୁଜ। ଠିକ ଅଛି। ଏଇ ତ୍ରିଭୁଜ ଦୁଇଟା ଦେଖିଲ, ଏ ଏକ୍ସ ୱାଇ ତ୍ରିଭୁଜରେ ଏକ୍ସ ଭୂମି ହେବ କି? ହେବ। ବି ଏକ୍ସ ୱାଇ ତ୍ରିଭୁଜରେ ବି ଏକ୍ସ ଭୂମି ହେବ। ଦୁଇଟା ଯାକ ଗୋଟିଏ ସରଳ ରେଖା ଏ ବି ଉପରେ ଅବସ୍ଥାନ କରୁଛନ୍ତି, ତାର ଅର୍ଥ ଦୁଇ ଜଣଙ୍କର ଭୂମି ସମାନ। ତାଙ୍କ ଶୀର୍ଷବିନ୍ଦୁ ଦେଖିଲ, ଏକ୍ସ ୱାଇ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ, ବି ଏକ୍ସ ୱାଇ ତ୍ରିଭୁଜର ବି ଶୀର୍ଷବିନ୍ଦୁ ୱାଇ। ଦୁଇଟି ଯାକ ତ୍ରିଭୁଜର ଭୂମି ସମାନ, ଶୀର୍ଷବିନ୍ଦୁ ସମାନ ବା ସାଧାରଣ ଶୀର୍ଷବିନ୍ଦୁ, ତାହେଲେ ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ ହେବ। ଆମେ ପ୍ରିଭିୟସଲି ପଢ଼ି ସାରିଛନ୍ତି ଯେ ଭୂମି ସମାନ ଆଉ ଶୀର୍ଷବିନ୍ଦୁ ସମାନ ଥିଲେ ଉଚ୍ଚତା ସମାନ ହୁଏ। ତାହେଲେ ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା ବି ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା ସମାନ। ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଏକ୍ସ ଇଣ୍ଟୁ ଉଚ୍ଚତାଟାକୁ ମୁଁ ଏଚ୍ ୱାନ୍ ନେଇଛି। ଯେହେତୁ ବି ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା ସମାନ, ତାର ବି ଏଚ୍ ୱାନ୍ ଲେଖିପାରିବା। ତେଣୁ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଇଣ୍ଟୁ ଭୂମି B X, B X into H one. ତାହେଲେ ଯଦି ଦୁଇଟାର ଅନୁପାତ ବାହାର କରନ୍ତି, ହାଫ୍ ହାଫ୍ କ୍ୟାନସଲ୍ ହେଇଯିବ, ଏଚ୍ ୱାନ୍ ଏଚ୍ ୱାନ୍ କ୍ୟାନସଲ୍ ହେଇଯିବ, କେତେ ରହିବ? ଏକ୍ସ ବାଇ ବି ଏକ୍ସ ବାଇ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଏ ଏକ୍ସ ଆଉ ବି ଏକ୍ସର ଅନୁପାତ ସହିତ ସମାନ। ବା ଆମେ ଏଇଟା ଏମିତି ବି କାଲି ପଢ଼ିଥିଲେ କି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ ତାର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ। ତାହେଲେ ଦୁଇଟା କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ। ସେଇଭଳି ଦେଖ, ଏ ଏକ୍ସ ୱାଇ ତ୍ରିଭୁଜ ଆଉ ଏଇଟା ସି ଏକ୍ସ ୱାଇ ତ୍ରିଭୁଜ। ଜାଣିପାରିଲ? ଏଇଟା କି ତ୍ରିଭୁଜ? ସି ଏକ୍ସ ୱାଇ ତ୍ରିଭୁଜ। ଏଇ ଦୁଇଟା ଯାକ ତ୍ରିଭୁଜର ଭୂମି କିଏ? ଏକ୍ସ ୱାଇ ତ୍ରିଭୁଜର ଭୂମି ଏ ୱାଇ, ସି ଏକ୍ସ ୱାଇ ତ୍ରିଭୁଜର ଭୂମି ସି ୱାଇ। ସେ ଏସି ଗୋଟେ ବାହୁ ଉପରେ ଅବସ୍ଥାନ କରୁଛନ୍ତି ଦୁଇ ଜଣ ଯାକଙ୍କର।
ସମାନ। ଯଦି ଉଚ୍ଚତା ସମାନ, ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତଟି ଭୂମିର ଅନୁପାତ ସହ ସମାନ ହେବ। ତାହେଲେ XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ CXY ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ଭୂମି କି AY ଆଉ CY, AY ଆଉ CYର ଅନୁପାତ ସହିତ ସମାନ ହେବ। ହେଲା, ଏତିକି ଆମେ ଜାଣିଲେ। ଏଇଠି ଦେଖ, ଏଇ BXY ତ୍ରିଭୁଜ, ଏଇଟା BXY ତ୍ରିଭୁଜ, ଏଇଟା ହେଲା CXY ତ୍ରିଭୁଜ। ଜାଣିପାରିଲ? ଏଇଟା BXY ଆଉ CXY, ଏଇ ଦୁଇଟି ତ୍ରିଭୁଜ ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥାନ କରୁଛନ୍ତି। ସମାନ୍ତର ସରଳ ରେଖା କିଏ କିଏ? XY ଆଉ BC। ଦୁଇ ଜଣଙ୍କର ଭୂମି ସମାନ XY। BXY ତ୍ରିଭୁଜର ଭୂମି ମଧ୍ୟ XY, CXY ତ୍ରିଭୁଜର ଭୂମି ମଧ୍ୟ XY। ଦୁଇ ଜଣଙ୍କର ଭୂମି ସମାନ, ଦୁଇ ଜଣ ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ତାଙ୍କ ଉଚ୍ଚତା ସମାନ। ଆମେ ଜାଣିଛନ୍ତି, ସମାନ୍ତର ସରଳ ରେଖା ମଧ୍ୟରେ ଦୂରତାଟା ସମାନ, ଉଚ୍ଚତା ସମାନ, ଭୂମି ସମାନ, ତେଣୁ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ସମାନ ହେବ। ଅର୍ଥାତ୍ BXY ତ୍ରିଭୁଜର କ୍ଷେତ୍ରଫଳ ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ। କାରଣ କ'ଣ ନା ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ ଆଉ ଭୂମି ସମାନ। ତାହେଲେ ଯଦି ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାହେଲେ ଏଇ ଯେଉଁ XY ତ୍ରିଭୁଜର କ୍ଷେତ୍ରଫଳ ଆଉ BXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟି XY ତ୍ରିଭୁଜର କ୍ଷେତ୍ରଫଳ ଆଉ CXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସହିତ ସମାନ ହେଇଯିବ। XY XY ତ ସମାନ ଥିଲା ନା? ଆଉ ଯଦି BXY ଆଉ CXY ସମାନ, ତାହେଲେ ଏଇ ଦୁଇଟାର କ୍ଷେତ୍ରଫଳର ଅନୁପାତ ସମାନ, ଯେଉଁଟାକି XY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ is equals to XY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ X by BX is equal to AY by CY ସହିତ ସମାନ। ବୁଝିପାରିଲ? ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ତାହେଲେ ଏଇଟା ହେଲା ଉପପାଦ୍ୟ 1ର ପ୍ରମାଣ ବା ଆମର ପ୍ରମାଣ ହେଇଗଲା। ତାକୁ ନେଇକି ଆଉ କିଛି ଅନୁସିଦ୍ଧାନ୍ତ ଥିଲା, ଏଇଟା ତୁମେ ଲେଖିପାର। କ'ଣ ଅନୁସିଦ୍ଧାନ୍ତ ଥିଲା? ପ୍ରଥମେ ଗୋଟେ ଦେଇଥିଲା, ଆମେ ଚିତ୍ରଟା ଆଗେ କାଟିଦେବା। କ'ଣ ଥିଲା ଆମର? ABC ତ୍ରିଭୁଜ BC ସହ ସମାନ୍ତର ସରଳ ରେଖା L AB ଆଉ AC କୁ X ଓ Y ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମର X by BX is equals to AY by CY, ଏଇଟା ଆମେ ପ୍ରମାଣ କରିଥିଲେ, ନୁହଁ କି? ଏବେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା AX by AB is equals to AY by AC। ଏଇଟା ଗୋଟେ ଜିନିଷ ପ୍ରମାଣ କରିବାର ଅଛି। ଆଉ ଗୋଟେ କ'ଣ ପ୍ରମାଣ କରିବାର ଅଛି ନା BX by AB is equals to CY by AC। ଅର୍ଥାତ୍ AX ଆଉ ଟୋଟାଲ AB ର ଅନୁପାତ AY ଆଉ AC ର ଅନୁପାତ ସମାନ। କେମିତି କରିପାରିବା? ଦୁଇଟା ଯାକ ଜିନିଷ ପ୍ରମାଣ କରିବାର ଅଛି ଆମକୁ। ଫାର୍ଷ୍ଟ ଦେଖ, x by bx is equals to ay by cy, ଏଇଟା ଆମେ ଜାଣିଥିଲେ। ଉଭୟ ପାର୍ଶ୍ୱରେ ଏକ ଯୋଗ କରିପାରିବା। X by bx plus 1 is equals to ay by cy plus 1। କ'ଣ ହେଇଯିବ? X plus bx by bx, ଏଟା ay plus cy by cy। Ax ରେ bx add କଲେ କେତେ ହେବ କି? Ab ହେଇଯିବ। Ax plus bx ab ହେଇଯିବ। Ab by bx is equals to ay ଆଉ cy add କଲେ କ'ଣ ହେବ? Ac, ac by cy। Inverse କରିପାରିବା ବା ଦୁଇଟା ଯାକ ଓଲଟେଇ ପାରିବା। Bx by ab is equals to cy by ac। Double A ବା ଟୁ ପଏଣ୍ଟ ଏଇଟା ପ୍ରୁଭଡ୍। ବୁଝିପାରିଲ? ଅର୍ଥାତ୍ କେବଳ x ଆଉ bx ର ଅନୁପାତ ay ଆଉ cy ର ଅନୁପାତ ସହିତ ସମାନ ଆମେ ଜାଣିଥିଲେ। ଏବେ bx by ab is equal to cy by ac ବି ସମାନ ବା ଦୁଇଟାର ଅନୁପାତ ସମାନ। ନେକ୍ସଟ କ'ଣ ଥିଲା? ଏକ ନମ୍ବରଟା ପ୍ରମାଣ କରିକି ଦେଖିବା। ଆମେ ଜାଣିଥିଲେ x by bx is equals to ay by cy। ଏଟା କୋଉଠି ଜାଣିଥିଲେ? ଉପପାଦ୍ୟ ଏକରୁ ଜାଣିଥିଲେ। ତାକୁ ଉଲଟେଇ ପାରିବା। Bx by ax is equals to cy by ay ହେଇଯିବ, ନୁହଁ କି? ଉଭୟ ପାର୍ଶ୍ୱରେ ଏକ ଯୋଗ କରିଦିଅ। Bx ଏକ ଯୋଗ କଲେ କେତେ ହେଇଯିବ? Bx plus x by x, ଏଟା cy plus ay by ay। Same ଜିନିଷ, bx ରେ x ଆଡ୍ କଲେ କେତେ?
ଇନଭର୍ସ କରିଦିଅନ୍ତି। Ax by AB is equals to AY by AC। ଏଇଟା ଆମର 1 ନମ୍ବର ପଏଣ୍ଟ ଥିଲା। ବୁଝିପାରିଲ ନା ବୁଝିପାରିଲ? ପ୍ରଥମେ ଆମେ ପ୍ରମାଣ କଲେ ଯେ AX ଆଉ BX ର ଅନୁପାତଟା AY ଆଉ CY ର ଅନୁପାତ ସହିତ ସମାନ। ଏବେ ପ୍ରମାଣ କଲେ ଯେ AX ଆଉ AB ର ଅନୁପାତ AY ଆଉ AC ର ଅନୁପାତ ସହିତ ସମାନ। ତାପରେ BX ଆଉ AB ର ଅନୁପାତ CY ଆଉ AC ର ଅନୁପାତ ସହିତ ସମାନ। ଏଇଟା ଆମେ ଅଙ୍କ କଲାବେଳେ ଆମକୁ ଏଇସବୁ ଜିନିଷ ଗୁଡ଼ା ଦରକାର ହେବ। ଆଜି ପାଇଁ ଏତିକି। Thank you. ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thank